ଏଇ।
ହଁ।
ଘରୁ ଯେ ଆସିଥିଲା 5 ଟଙ୍କିଆ ନାସ୍ତା ପ୍ୟାକେଟ୍ ଗୁଡ଼ାକ ଏଇଠି ଅଛି କି?
ସରିଯାଇଛି ସବୁ।
ଭୋକ ଲାଗିଲାଣି, କିସ କରିମି କୁହ ତ?
ହଉ, ତମେ ମୋତେ 10 ମିନିଟ୍ ଟାଇମ୍ ଦିଅ, ମୁଁ ବନେଇ ଦେଉଛି।
ବନେଇ ପାରିବ?
ହଁ।
ହବ ନା?
ହଉ, ଠିକ୍ ଅଛି। ପ୍ରଥମେ ନାସ୍ତା ବନେଇବା ପାଇଁ ଚୁଡ଼ାକୁ ଭଲ ଭାବରେ ଭାଜି ନେବା। ଚୁଡ଼ା ତ ଏବେ ଭଲ କି ଭାଜି ହେଇଗଲାଣି, ୟାକୁ ବାହାର କରିନେବା। କଡ଼ାରେ ଅଳ୍ପ ତେଲ ଦେଇଦେଉଛି। ଗରମ ହେଇ ଆସିଲାନି, ସେଥିରେ ବାଦାମକୁ ଦେଇଦେଉଛି। ବାଦାମ ତ ଭାଜିଗଲା, ବୁଟ ଡାଲିକୁ ଦେଇଦେବା। ତାପରେ ତିନି ଚାରିଟା ଶୁଖିଲା ଲଙ୍କାକୁ ଦେଇଦେଉଛି। ଆଉ ୟା ଉପରେ କାଜୁ ଆଉ କିସମିସକୁ ଦେଇ ଭଲ ଭାବରେ ଭାଜି ନେବା। ଏଥିରେ ଭଲ ବାସ୍ନା ଆସିବା ପାଇଁ ଭୁସୁଙ୍ଗା ପତ୍ରକୁ ଦେଇଦେଉଛି। ଏବେ ୟା ଉପରେ ଭାଜି ରଖିଥିବା ଚୁଡ଼ାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ତ ହେଇଗଲା। ୟା ଉପରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଚିନି ଦେଇ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ନାସ୍ତା। ଏଇ ଧର ତମ ନାସ୍ତା।
ଭଲ ଲାଗୁଛି।